ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବଡ଼ ଘୋଷଣା ହୋଇଛି। ଏ ନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ପଞ୍ଚମ କିସ୍ତିରେ କେଉଁ ମହିଳାଙ୍କୁ କେତେ ଟଙ୍କା ମିଳିବ, କେଉଁ ମହିଳାମାନେ ସୁଭଦ୍ରାରୁ କଟିବେ ଏବଂ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି କେବେ ଆସିବ, ଏ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପାଇବେ। ପ୍ରଥମେ ଆପଣ ଜାଣି ରଖନ୍ତୁ, କ'ଣ କଲେ ସୁଭଦ୍ରା ଟଙ୍କା ଆପଣ ପାଇପାରିବେ ନାହିଁ, ସୁଭଦ୍ରାରୁ ଆପଣଙ୍କୁ ବାଦ ଦିଆଯିବ। ତେବେ ଦେଖନ୍ତୁ, ଆପଣ ଯଦି ଚାରିଚକିଆ ଯାନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଥିସହ ଆପଣମାନେ ଯଦି କୌଣସି ପ୍ରକାର ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥର ସୁଭଦ୍ରାରୁ ବାଦ ପଡ଼ିବେ ବୋଲି ସରକାର କହିଛନ୍ତି। ତେବେ ଦେଖନ୍ତୁ, ଯେଉଁ ମହିଳାମାନେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଅର୍ଥାତ୍ ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଅଛନ୍ତି, ତାହେଲେ ସେମାନଙ୍କୁ ହିଁ ଏଥର ପଞ୍ଚମ କିସ୍ତି ଟଙ୍କା ମିଳିବ। ତା ଛଡ଼ା ଆପଣ ଯଦି ସ୍କଲାରସିପ୍ କିମ୍ବା ପେନସନ୍ ପାଉଛନ୍ତି, 1500 ଟଙ୍କାରୁ ଆପଣ ଯଦି 18,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ କିମ୍ବା ପେନସନ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ପଞ୍ଚମ କିସ୍ତିରୁ ବାଦ ପଡ଼ିବେ। ତା ଛଡ଼ା ଆପଣ ଯଦି ଧାନ ମଣ୍ଡିରେ କୃଷି ପଞ୍ଜୀକରଣ କରୁଛନ୍ତି କିମ୍ବା ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପଞ୍ଚମ କିସ୍ତି ଟଙ୍କା ସୁଭଦ୍ରା ମିଳିବ ନାହିଁ। ଏବଂ ଯଦି ଆପଣଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆପଣଙ୍କୁ ସୁଭଦ୍ରା ପୋର୍ଟାଲରୁ ଡାଇରେକ୍ଟ ମଧୁବାବୁ ପେନସନ ଯୋଜନାକୁ ରିଡାଇରେକ୍ଟ କରିଦିଆଯିବ। ତାପରେ ଆପଣଙ୍କ ପରିବାରର ବାର୍ଷିକ ଆୟ ଯଦି 2,50,000ରୁ ଅଧିକ ରହୁଛି, ତାହେଲେ ସେମାନଙ୍କର ମଧ୍ୟ ଏଥର ସୁଭଦ୍ରାରୁ କଟିବ ନାମ। ତେବେ ଦେଖନ୍ତୁ, ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଥିବ ଯେ ଯେଉଁ ମହିଳାମାନେ ଯଦି ଗତ ମେ ମାସ 4 ତାରିଖରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ ଏଥର ପଞ୍ଚମ କିସ୍ତି ଟଙ୍କା ମିଳିବ କି ନାହିଁ? ଏ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମତୀ ପରିଡ଼ା ମ୍ୟାଡାମ। ତେବେ ଦେଖନ୍ତୁ, ମହିଳାଙ୍କ କହିବା ଅନୁସାରେ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ଅର୍ଥାତ୍ ଚତୁର୍ଥ କିସ୍ତିରେ ନାମ କଟିଯାଇଥିଲା, କିନ୍ତୁ ସେମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି, ଯେଉଁଥିରେ ମୋଟ 15,000 ଟଙ୍କା ପାଇଥିଲେ, କିନ୍ତୁ ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ସେହି ମହିଳାମାନଙ୍କୁ ଗତ ମେ 4 ତାରିଖରେ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଲେଖା ମିଳିଥିଲା ଏବଂ ପଞ୍ଚମ କିସ୍ତିରେ ମଧ୍ୟ ସେମାନଙ୍କୁ ଆହୁରି 5,000 ଟଙ୍କା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ମହିଳାମାନେ ମୋଟ ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଲେଣି। ଏବେ ଯାହାକି ସେମାନେ ପଞ୍ଚମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଏନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ 5,000 ଟଙ୍କା ଲେଖା ଦେବେ ବୋଲି ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି।